ପ୍ରତିଦିନ କାର୍ଯ୍ୟକ୍ରମ ଚାଲିଛି ନ ଯୋଗ ପ୍ରାକ୍ଟିସ୍ ଚାଲିଛେ। ତ ଏଇ 3 ଦିନିଆ ଶିବିରରେ
ପ୍ରସାର ଲାଗି ଆପଣଙ୍କର
ତ୍ରିଦିବସୀୟ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ। ଆଜି ସୁବର୍ଣ୍ଣପୁର ଜିଲ୍ଲା କୁଞ୍ଜ ଛକ ନିକଟରେ ତ୍ରିଦିବସୀୟ ଯୋଗ ବିଜ୍ଞାନ ଚିକିତ୍ସା ଶିବିର ଓ ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପତଞ୍ଜଳି ରାଜ୍ୟ ଯୋଗ ସମିତି ପ୍ରଭାରୀ ରାଧାମାଧବ ପହିଦାର ଉପସ୍ଥିତ ଯୋଗ ଆସନ, ପ୍ରାଣାୟାମ ଓ ସୂର୍ଯ୍ୟ ନମସ୍କାର ବିଷୟରେ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଦିବ୍ୟ ଉର୍ଜା ସେବା ସମିତି ପ୍ରଭାରୀ ଗୋପାଳ ନେଗି ରାଜ୍ୟ ପ୍ରଭାରୀଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଜିଲ୍ଲା ଯୋଗ ସମିତି ପ୍ରଭାରୀ ହରିହର ଶତପଥୀ ଓ ଜିଲ୍ଲା ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରେ ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ଯୋଗ ସମିତି ପ୍ରଭାରୀ ସତ୍ୟବାନ ମିଶ୍ର, ଜିଲ୍ଲା କିଷାନ ସଭାପତି ଉମାକାନ୍ତ ସାହୁ, ଜିଲ୍ଲା ମହିଳା ପ୍ରଭାରୀ ସବିତା ପଟ୍ଟନାୟକ, ଜିଲ୍ଲା ସୋସିଆଲ ମିଡିଆର ପ୍ରଭାରୀ ଗୋବର୍ଦ୍ଧନ ଦେହୁରୀ, ଜିଲ୍ଲା ମିଡିଆ ପ୍ରଭାରୀ ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ଯୁବ ଭାରତ ପ୍ରଭାରୀ ବିଶ୍ୱଜିତ ଚାନ୍ଦ, ସୋନପୁର ତହସିଲ ପ୍ରଭାରୀ ପ୍ରଶାନ୍ତ କର୍ଣ୍ଣଙ୍କୁ ସର୍ବସମ୍ମତି କ୍ରମେ ଚୟନିତ କରାଯାଇଛି। ଏହି ଶିବିର 18 ତାରିଖ ପର୍ଯ୍ୟନ୍ତ ଚାଲିବ ଓ ଅନେକ ଯୋଗ ପ୍ରଶିକ୍ଷକ ଯୋଗଦାନର କାର୍ଯ୍ୟକ୍ରମ ରହିଛି। ଏହି ଶିବିରକୁ ଯୋଗ ସଂଯୋଜକ ରବୀନ୍ଦ୍ର ଜେନା, କୋଶଲ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଭାରତ ସ୍ୱାଭିମାନ ସହ ପ୍ରଭାରୀ ସଞ୍ଜୟ ସାହୁ, ଯୋଗ ଶିକ୍ଷକ ରାମଭକ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ସଫଳ କରିଥିଲେ। ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ଖବର ଟୁଡେ।